ମାମା, ଆରେ ମାଉସୀ ପାଖରେ ଶୋଇଛୁ।
ଘର ପୋଛିବି।
ଗଦା ଏଇ ଉଙ୍କୁଣି ଏ ଭିତରେ।
ଟୋଟାଲ ମୋ ମୁଣ୍ଡରେ ଗୋଟିଏ ଉଙ୍କୁଣି ନାହିଁ। ଯଦି ଗୋଟିଏ ବାଛି କାଢିକି ଦେଇଦବ ମତେ, ତମକୁ ଟଙ୍କା 2000 ଟଙ୍କା ଦେଇଦେବି।
ବାରିଆଡେ।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो।
ନମସ୍କାର, ଜୟ ଜଗନ୍ନାଥ।
ହାଇ। ଜଗନ୍ନାଥ। ତମେ କୁହ।
ମଝିରେ ଖାଲି ଷଣ୍ଢପୁର ହୁଅନ୍ତି ଆସିକିରି। ନମସ୍କାର, ଜୟ ଜଗନ୍ନାଥ। Welcome back again to channel. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମସ୍ତ ଥିବେ, ବିନ୍ଦାସ ଥିବେ। ଆଜି ମହାପ୍ରଭୁ ବଳଦେବଙ୍କର ଜନ୍ମଦିନ ଆଉ ପବିତ୍ର ରାକ୍ଷୀ ପୂର୍ଣ୍ଣମୀ ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା ମୋ ତରଫରୁ।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो।
ଆଉ ଟିକିଙ୍କ ତରଫରୁ, ଆପଣଙ୍କ ପ୍ରିୟ ଟିକିଙ୍କ ତରଫରୁ।
ଟିକିଙ୍କ ତରଫରୁ।
ଆଉ କ'ଣ ଆଜି ଭାଇ ଆସିଥିଲେ ତମର?
ମୋ ଭାଇ ଆସିଥିଲା, ରାକ୍ଷୀ ବାନ୍ଧିଲି ମୋ ଭାଇକି। ଅବଶ୍ୟ ଆମର ଛୁତିକିଆ, କିନ୍ତୁ ମୁଁ ଖାଲି ରାକ୍ଷୀ ବାନ୍ଧିଛି। ଆଉ ଯେମିତି ବିଧିରେ ପାଳନ କରିବା କଥା ସେମିତି କରିନଥିଲି, ଖାଲି ରାକ୍ଷୀଟା ବାନ୍ଧିଦେଲି ଆଉ।
ଆଉ ତାଙ୍କର ଛୁତିକିଆ ହେଇଯାଇଛି ଗାଁଠି, ଆଉ ରାକ୍ଷୀ ସେମିତି ଖାଲି ବନ୍ଧା ହେଇଛି, ବିଧି କିଛି ହେଇନି। ଆଉ
ଗୋଟେ ଖାଇଲ।
ହୁଁ।
କଣ?
ହୁଁ।
ବୁଟଟା ଦିପହରକୁ ଘାଣ୍ଟ ହବ, ଖାଇବୁ ଟିକେ ଘାଣ୍ଟ?
ଘାଣ୍ଟ ଦ୍ୱିପହରକୁ ଖାଇବ।
ଖାଅ। ଖାଲି ଆଜି ମୁଣ୍ଡ ସଫା କରିକି ଗାଧେଇକି କି?
ନା, ମୁଣ୍ଡ ସଫା କରିବା। ଆଉ ଗୋଟେ ପିଠା ଦେଲ। ଆଉ କେତେ ସମୟ ତରକାରୀ?
ଫୁଟିଗଲା ତ ଦେବି ଆଉ। ଆଇଲା ଟିକେ କାଶ୍ମୀରୀ ଚିଲିଟା ଆଣିଥିବ ହେଲା।
ଦ୍ୱିପହରକୁ?
ଦ୍ୱିପହରକୁ, ସନ୍ଧ୍ୟା ବେଳକୁ ଆଣେ କେତେବେଳେ ଆଣିଛ।
ବଡ଼ ପ୍ୟାକେଟ।
ହୁଁ।
ଏଇଟା ଆଉ କଣ ଖାଇବା କରିଥିଲ ଭାଇଙ୍କ ପାଇଁ? ଭାଇ ଗୁଣବନ୍ତ ପାଇଁ ଶଳା ହେଇଥିଲା ତ ମତେ କୁହା ହେଇଥିଲା କାଲି ଚିକେନ ଆଣି ଦେଇଥିବ ବୋଲି।
ମୁଁ କାହିଁ କହିବି? ଆମ ବାବା ତ କହିଥିଲେ, ମୁଁ କହିଥିଲି ତମକୁ।
ଭାଇ ଗୁଣବନ୍ତ ହୁଅନ୍ତି, ନହେଲେ ଅସୁବିଧା।
ହଁ,
ମୁହଁ ଫୁଲିଯିବ, ମୋ ଭାଇ ହଉଛି କିଛି ଖାଇକି ଯିବନି।
ମୋ ଭାଇକି ଡାଲି ଆଳୁ ଚକଟା, ମିକ୍ସଚର ଟିକେ ଦେଇ ଦେଇଥିଲା, ଖଟା ଟିକେ ଦେଇ ଦେଇଥିଲା, ଖାଇ ଦେଇକି।
ସମସ୍ତେ କ୍ୟାମେରା ଆଗରେ ଏମିତି କହନ୍ତି, ଆମେ ଜାଣିଛୁ।
ନାଇଁ।
ଆମେ ଜାଣିଛୁ। ଭାଇକେ ସବୁ ଭଉଣୀ ମାନେ କଣ କରିବେ, ଭାଇଙ୍କ ପାଇଁ ଟିକେ ସ୍ପେଶାଲ ସ୍ପେଶାଲ ଖାଇବା କରିଥିବେ। ଶଳା ଘଇତା ମାନଙ୍କ ପାଇଁ ହେଇନଥିବ କୋଉଦିନ।
ନାଇଁ ପରା, ଘଇତା ପାଇଁ କରୁନି, କାହା ପାଇଁ କରୁଛି ଯେ ସବୁଦିନ?
ଆଉ ଖାଇ ପିଇ ଦେଇକି ଶଳା ମହାଶୟ ଆମର ଚାଲିଗଲେ। ଆଉ ଆମେ ବର୍ତ୍ତମାନ ଖିଆପିଆ ସାରି ଦେଇକି ଆସିକି
ଖିଆପିଆ ସାରିଦେଇକି ଶୋଇ
ଶୋଇବୁ ଶୋଇବୁ। ପୁରା ଦିନ ଦ୍ୱିପହରେ ବି ଶୋଇବ ଏଇ ଲୋକ। ହଁ, ଟିକେ ରେଷ୍ଟ ନେବେ, ସେ ରେଷ୍ଟ ନେବେ, ପେସେଣ୍ଟ ଅଛନ୍ତି।
ନେବିନି।
ଆମ ଗୁଣ୍ଡୁଲୁ କଣ କଲୁଚି?
ଗୁଣ୍ଡୁଲୁ ଆଜି ଏପଟ ସେପଟ ହେଇନି ଆଉ।
ଚିଆଁ ଆଜି ଏପଟ ସେପଟ ହେଇନି ଆଉ ମନ ଟିକେ ନାକୁ ଖୋଜୁ ବୁଝୁ ହେଇଛି ତାହେଲେ ଆଉ।
ଟିକେ ନାକୁ ହେଇଥିଲା। ଆଜି ଏପଟ ସେପଟ ବହୁତ ଟିକେ କାମ ହେଇଯାଇଛି ନା, ସେଥିପାଇଁ ବେଶୀ ହେଇନି ଆଉ। ଟିକେ ଚିକେନ ତରକାରୀ ହେଲା, କୋବି ଭଜା ହେଲା, କୋବି ବିନ୍ ଆଳୁ ଭଜା ହେଲା, ବାଇଗଣ ଗୋଲ ଗୋଲ କି ଭଜା ହେଲା, ସାଲାଡ଼ ହେଲା, ପାମ୍ପଡ଼ ହେଲା, ଆଉ ଏମିତି ସବୁ ଟିକେ ହେଲା। ଖାଇବା ପିଇବାକୁ ତାଙ୍କୁ ଦେଲି, ସିଏ ଗଲେ। ତମେ ସବୁ ଖାଇଲ, ମଜା ଧୁଆ କଲି, କାମ ଛିଣ୍ଡେଇକି ଏଇନା ଆଇଲି। ମାନେ ସକାଳ କେତେଟାରେ? ସକାଳ 7ଟାରୁ ମୋର ଦିନ 2:30 ହେଇଗଲା କାମ ଛିଣ୍ଡିଲା। ଆଜି ଟୋଟାଲ ରେଷ୍ଟ ନାହିଁ। ପୁଣି 4ଟା ବେଳକୁ ଉଠିଲେ ଘର ପୋଛିବି।
ଗଦା ଏଇ ଉଙ୍କୁଣି ଏ ଭିତରେ।
ଟୋଟାଲ ମୋ ମୁଣ୍ଡରେ ଗୋଟିଏ ଉଙ୍କୁଣି ନାହିଁ। ଯଦି ଗୋଟିଏ ବାଛି କାଢିକି ଦେଇଦବ ମତେ, ତମକୁ ଟଙ୍କା 2000 ଟଙ୍କା ଦେଇଦେବି।
ବାରିଆଡ଼େ ମାଙ୍କଡ଼ ହୁଅନ୍ତୁ, ତାଙ୍କୁ ଯୋଉ ବସେଇ ଦେଲେ ନେଇକି, ସିଏ ହେଲେ ବାଛିଦେବେ ଭଲ।
କି ପାଡ଼ ଏ ଲୋକ ପାଡୁଛନ୍ତି, କି ଗନ୍ଧିଆ ପାଡ଼!
ମିଛ କଥା।
ମିଛ କଥା ନୁହଁ, ସତ କଥା।
ଆଉ ତ କିଛି ପାଇଲେନି, ଲାଷ୍ଟକୁ ଗୋଟେ ଯୋଡ଼ିଦେଲେ ଗୋଟେ କଥା, ଆଉ କଣ?
କି ଗନ୍ଧିଆ ପାଡ଼! ଏମିତି ଏଇ ଲୋକ ପାଖରେ ଜମା ରାତିରେ ଶୋଇପାରିବେ। ଖାଲି ରାତିରେ ଶୋଇଲା ପୂର୍ବରୁ ଦେବିକି ଆଲାରାମ ଦେଇକି ଶୋଇବେ, ଉଠିଲା ମାନେ ସକାଳୁ ତାଙ୍କ ଆଲାରାମରେ ମୋ ନିଦ ଭାଙ୍ଗୁଛି। କଣ କରିବି କହୁନାହାନ୍ତି?
ହଁ, କ୍ୟାମେରା ପଇଲେ ଝିଅ ପିଲା ଯାହା ପାଇବେ ତାହା କହିବେ ସବୁ ମିଛ।
ମୁଁ ଯାହା ପାଇ ତାହା କୁହେନି। ଟିକି କଣ ସେମିତି କୁହେ? ଟିକି ଜମା ସେମିତି କୁହେନି। ନୂଆ ଯୋଉମାନେ ଅଛନ୍ତି, ଭିଡିଓକୁ ଲାଇକ୍, ସବସ୍କ୍ରାଇବ, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଦୋକାନରେ ଅଛି। ଟାଇମ୍ ବର୍ତ୍ତମାନ 7:30 ବାଜିବ, ଆଉ ଅଳ୍ପ ସମୟ ବାକି ଅଛି। ତ ଆଉ ଅଳ୍ପ ସମୟ ପରେ ମୁଁ ବର୍ତ୍ତମାନ ଯିବି ମୋ ସାଙ୍ଗଙ୍କ ଝିଅର ଆଜି ନାମକରଣ ଏକୋଇଶିଆ, ଯେଉଁଟାକି ମୁଁ ପୂର୍ବ ଭିଡ଼ିଓ ପକାଇଥିଲି, ଦୁଇଟା ନୂଆ ଅତିଥି ଆସିଥିଲେ। ସେ ଭିଡ଼ିଓଟିକୁ ମୁଁ I ବଟମ୍ରେ ଦେଇଦେବି, ଆପଣମାନେ ଯଦି ଦେଖିନଥିବେ ଦେଖିବେ। ତାଙ୍କ ଆଜି ମୋ ସାଙ୍ଗ ଝିଅଙ୍କର ଏକୋଇଶିଆ ଅଛି, ଆଜି ନାମକରଣ। ତ ରହିପାରିବି କି ନାହିଁ ଠିକ୍ ନାହିଁ, ଯେହେତୁ ମୋର ଟିକେ ଦେହ ମାନେ ପେଟ ଟିକେ ଗଡ଼ବଡ଼ ଅଛି, କାମୁଡ଼ି ଭିତରେ ଖାଲି କେମିତି ରାମ୍ପୁଡ଼ି ପକାଉଛି। ଆଉ ତା ଯିବା ପୂର୍ବରୁ ସଞ୍ଜୟ ଗୁରୁଜୀଙ୍କି ଧରିବା, ତାଙ୍କୁ ପିକଅପ୍ କରାହେବ, ସିଏ ବି ଯିବେ। ତାଙ୍କର ଦୁଇଟା କମିନା ଅଛନ୍ତି ତାଙ୍କ ଘରେ, ସିମ୍ବା, ବାବୁ, ତାଙ୍କ ଦୁଇଟାଙ୍କୁ ଟିକେ ଆପଣମାନଙ୍କୁ ଆଜି ଦେଖେଇଦେବି। ଚାଲନ୍ତୁ, ଅପେକ୍ଷା ଟିକେ ଆଉ ସମୟ ପରେ ବାହାରିବା ସଞ୍ଜୟ ଗୁରୁଜୀଙ୍କ ଘର ଟିକେ, ତାପରେ ସେଠୁ ଆମେ ଯିବା। ରହୁଛି, ଦେଖା ହେବା ପୁଣି ସେଇଠି ଗଲେ। ସେଇଠି ଆମର ଗୋଟେ କମିନା ବୁଲୁଛି। ସିମ୍ବା, ଟିକେ ଟାଟା କରିଦେଲୁ, ଟାଟା କରିଦେଲୁ, ବାଏ ହାଇ କରିଦେ। ସେଇଠି ଆଉ ଗୋଟେ ବାବୁ, ବାବୁ ଟିକେ ହାଇ କରିଦେଲୁ, ଟାଟା। ବାବୁ ଟିକେ ଟାଟା କରିଦେଲୁ। ବାବୁ, ତୁ ସିମ୍ବାଟି। ଆମର ଭାଇ ବାହାରି ଗଲେଣି। ଆଲେ ମାମା, ଆରେ ମାଉସୀ ପାଖରେ ଶୋଇଛୁ? ଆଁ, ଟିକେ ଅନେଇଥିଲୁ। ହେଇତା।
ଏତେ ସୁନ୍ଦର ପୋଜ ଦେଇଛି।
ହେଇତା ଅନେଇଚିଲେ, ମାଉସୀ କୋଲରେ ଶୋଇକି ଅନେଇଛି। ଏଇଠି, ଏଇଠି, ଏଇଠି। ହେଇତା ନିଦ ଲାଗିଲାଣି ତା। ଧରିଥା, ଧରିଥା। ଆଖି ମୁଜି ଦେଇଛି ଯେ, ଆଖି ମୁଜି ଦେଇଛି। ହଁ, ମାଉସୀ ହାତରେ ଅଛୁ। ଗୁଲୁ ଗୁଲୁ ଯାଇଛି। ଦେଖି ଦେଖି ଦେଖି। ଓ ଏ, ମୁଁ ଆଜି ଆମ ଘରକୁ ଆ, ଆଜି ଆ, ମୁଁ ସକାଳେ ହିଁ ଛାଡ଼ିଦେବି। ଆସାଇ ଆସୁନୁ। ସୋ କାଲି ରାତିରେ ସାଙ୍ଗଙ୍କ ଘରଠୁ ଫେରୁ ଫେରୁ ହେଇଗଲା ରାତି 11ଟା। ତାଙ୍କର ଟିକେ ଗହଳି ଚଳି ଖିଆପିଆ ଆରମ୍ଭ ହେଲା ବେଳକୁ ଦୁଇ ତିନିଟା ବ୍ୟାଚ୍ ପରେ ଆମେ ଫେରିଲୁ। ଯେହେତୁ ଏପଟେ ଟିକେ ବି ଏକୁଟିଆ, ହୁଏତ ରାତିରେ ତାଙ୍କୁ ଡର ଲାଗିପାରେ, ତ ସେଥିପାଇଁ ଆଉ ଟିକେ ରହି ହେଲାନି। 11ଟା ରାତି ହେଲାଣି ବି ଫେରିଲା ବେଳକୁ। ଆଉ ତ ଆସୁ ଆସୁ ଜଷ୍ଟ ନିଦ ହେଇନଥାଏ, ଟିକେ ଶୋଇନଥାନ୍ତି। ଆସୁ ଆସୁ ମୋତେ ଗୋଟେ ଡାଇରେକ୍ଟ କୋଶ୍ଚିନ୍, ଆଉ ଝିଅ ନାଁ କ'ଣ ଦିଆହେଲା କହିଲେ, ଝିଅ ନାଁ କ'ଣ ଦିଆହେଲା ମୋତେ କହିଲେ। ମୁଁ କହିଲି, ଆରେ ଝିଅ ନାଁ କ'ଣ ଦିଆହେଲା, ରହ ଟିକେ, ମୁଁ ଟିକେ ଧୋଇ ଧାଇ ହେଇକି ଆସିସାରେ ତାପରେ କହିବି। ନା ନା ନା, ମୋତେ ଝିଅ ନାଁଟା ମୁଁ ଝିଅ ନାଁ ମୋର ମନେ ହିଁ ପଡ଼ୁନି। ଗୋଟେ ଏମିତିଆ ନାଁ, ସେ ବଡ଼ ନାଁଟି ଦେଇଛନ୍ତି, ମୋର ମନେ ପଡ଼ୁନି। ଆଉ ମୁଁ ତମକୁ ହ୍ୱାଟ୍ସଅପ୍ କରିଛି ଦେଖୁନ, ହ୍ୱାଟ୍ସଅପ୍ କରିଛ? ମୁଁ କହିଲି ହଁ। ଏଠି ହ୍ୱାଟ୍ସଅପ୍ ଦେଖିଲେ, କହିଲେ କ'ଣ କହିଲେ ଯେଉଁ ନାଁଟା, ତ ଆକ୍ଚୁଆଲି ନାଁଟା ମୁଁ କହିଦେଉଛି। ଝିଅର ନାଁଟା ଦିଆହେଇଛି ମଲିପ୍ସା, ସାଙ୍ଗଙ୍କ ନାଁ ଆଉ ପ୍ଲସ୍ ଆମ ସାଙ୍ଗଙ୍କ ମିସେସ୍ଙ୍କ ନାଁ ମିଶେଇକିରି ଦିଆଯାଇଛି ମଲିପ୍ସା। ନାଁଟା ବି ବହୁତ ଭଲ ଲାଗିଲା। ଏଇଟା ତାଙ୍କର ସାର୍ଟିଫିକେଟ୍ ନା ଆଉ ଡାକ ନାଁ ଯିଏ ଯାହା ଡାକିପାରିବ। ଆଉ ଏମିତି ଭଲରେ ଭଲରେ ସବୁ କାମ ତାଙ୍କର ହେଇଗଲା। ତ ଯାହା ହଉ, ନାମକରଣ ଶେଷ। ଏବେ ଆଗକୁ ଆମର ଚୁଇଁ ବଡ଼ ହବ, ତାପରେ ପଢ଼ିବାକୁ ଯିବ ଅଙ୍ଗନବାଡ଼ି, ଅଙ୍ଗନବାଡ଼ିରୁ ଶିଶୁ ମନ୍ଦିର, ଶିଶୁ ମନ୍ଦିରରୁ ସ୍କୁଲ, ଏମିତି ଏମିତି ହେଇକି ଚାଲିବ ଏବେ ତ। ଆଉ ତ ନିହାତି ଭାବେ ସେଇ ପୁରୁଣା କଥା, ଭିଡ଼ିଓଟି ଯଦି ଭଲ ଲାଗିଥାଏ ନିହାତି ଭାବେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ।
Yeah.